ପଡ଼ିକିରି ଗୋଟେ ବୃଦ୍ଧାର ମୃତ୍ୟୁ ହେଇଛେ, ତ ଏଥିଲାଗି କାହାକେ ଆପଣମାନେ ଦୋଷୀ ସାବ୍ୟସ୍ତ କରୁଛନ୍? ଏଟାକେ ନେଇକିରି କେନ୍ ପ୍ରକାର ଅଭିଯୋଗ କରିଛନ୍ତି ଥାନାରେ?
ଦେଖନ୍ତୁ ଆଜ୍ଞା, ଆଜି କଇଁଫୁଲ ଗ୍ରାମର ଗୋଟେ ଜମିରେ ଏକ ପରିତ୍ୟକ୍ତ ଆପଣଙ୍କର ଡିପ୍ ବୋରୱେଲ୍ ରହିଥିଲା, ଯେଉଁଟାକି ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଖୋଳା ଯାଇଥିଲା। ଗୋଟେ ଠିକାଦାର ଖୋଳିଥିଲେ ଏବଂ ସେଥିରେ ଗୋଟେ ମହିଳା ଯିଏକି ଆପଣଙ୍କର ଝାଡ଼ୁ ତିଆରି କରିବା ପାଇଁ ଘାସ କାଟିବା ପାଇଁ ଯାଇଥିଲେ, ଘାସ କାଟୁ କାଟୁ ସେଥିରେ ଗଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ଆମେ ସେ ବିଷୟରେ ଆଜି ଆସିକରି ଏତଲା ଦେଇଛୁ କି ଯେ ଡିପାର୍ଟମେଣ୍ଟର junior engineer, assistant engineer, executive engineer ଏବଂ ଉକ୍ତ କଣ୍ଟ୍ରାକ୍ଟର ଯିଏ ଜାଣିଥିଲେ କି ସେ ଜାଗାରେ ନଳକୂଅ, ଯେଉଁ ଗଭୀର ନଳକୂଅ ଖୋଳିକିରି ତା'ର ପାଇପ୍ କାଢ଼ି ନେଇଗଲେ କୌଣସି ମଣିଷ ପଡ଼ିକିରି ମରିଯିବ, ତାଙ୍କର ଜ୍ଞାତ ସାରରେ ସେ କାମଟା କରିଛନ୍ତି। ଏଣୁ ସେମାନେ ନିଶ୍ଚିତ ଭାବରେ ଭାରତୀୟ ପିଙ୍ଗଳ ଧାରାର 304 ଏବଂ 302 ଦଫାରେ ତାଙ୍କ ନାଁରେ ଆମେ ଆଜି ଏଫଆଇଆର୍ କରିଛୁ। ଏବଂ ଏହିଭଳି ଭାବରେ ସୋନପୁର ଜିଲ୍ଲାରେ ହଜାର ହଜାର ପରିତ୍ୟକ୍ତ ଆପଣଙ୍କର କୂଅ ରହିଛି, ନଳକୂପ ଏବଂ ଖାଲ ରହିଛି। ଭବିଷ୍ୟତରେ ଯେଭଳି ଭାବରେ ଆହୁରି ଲୋକଙ୍କର ପ୍ରାଣହାନି ନ ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଉ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଧମକ ମଧ୍ୟ ଦେଇଛୁ।